ଆଜି ମକର ସଂକ୍ରାନ୍ତି ହେଲେ ଉପାସରେ ରହିଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ଗତକାଲି ରାତି ୯ଟାରୁ ବନ୍ଦ ରହିଛି ନୀତିକାନ୍ତି। ଲିଙ୍ଗରାଜଙ୍କ ନୀତିକୁ ନେଇ ବ୍ରାହ୍ମଣ ନିଯୋଗ ଏବଂ ବଡୁ ନିଯୋଗ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ଫଳରେ ଆଜି ବି ଉପାସରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ଏବଂ ବନ୍ଦ ରହିଛି ଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତି। ଗତକାଲି କ୍ଷୀର ଆଉଟା ନୀତିକୁ ନେଇ ଏ ବିବାଦଟି ସୂତ୍ରପାତ ହୋଇଥିଲା ଏବଂ ନୀତି କାଲିଠାରୁ ବନ୍ଦ ରହିଥିଲା। ଠାକୁରଙ୍କର ଘୃତ କମ୍ବଳ ନୀତି ହୋଇପାରିନି। ଫଳରେ ଆଜି ମଧ୍ୟ ମକର ସଂକ୍ରାନ୍ତିରେ ଠାକୁରଙ୍କ ସମସ୍ତ ନୀତିକାନ୍ତି ବନ୍ଦ ରହିବ ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ। ଯେ ପର୍ଯ୍ୟନ୍ତ ଲିଙ୍ଗରାଜଙ୍କର ସ୍ୱତନ୍ତ୍ର ଆଇନ ନ ଆସିଛି, ସେ ପର୍ଯ୍ୟନ୍ତ ଏଭଳି ସମସ୍ୟା ଲାଗି ରହିବ ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ। ସେପଟେ ମହାପ୍ରଭୁ ଲିଙ୍ଗରାଜ ଉପାସରେ ଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। 2024 ଯାଏଁ ବଡୁ ସେବାୟତ ଘୃତ କମ୍ବଳ ନୀତି କରୁଥିଲେ। ହଠାତ୍ 2025ରେ କାହିଁକି ଏଥିରେ ପରିବର୍ତ୍ତନ ହେଲା ବୋଲି ବଡୁ ନିଯୋଗ ପ୍ରଶ୍ନ ଉଠାଇଛି। ଏନେଇ କୋର୍ଟରେ ମାମଲା ମଧ୍ୟ ରହିଛି। 2026 ଫେବୃଆରୀରେ ପରବର୍ତ୍ତୀ ଶୁଣାଣି ହେବ। ଏନେଇ ଦେବୋତ୍ତର କମିଶନ ନିକଟରେ ଅଭିଯୋଗ ହୋଇଥିଲା। ମନ୍ଦିର ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଥିଲେ କ୍ଷୀର ଆଉଟା ନୀତିକୁ ବାଦ ଦେଇ ଅନ୍ୟ ସମସ୍ତ ନୀତି ହୋଇପାରିଥାନ୍ତା। କିନ୍ତୁ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବାରୁ ବନ୍ଦ ରହିଛି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତି।
ମନ୍ଦ ଉଦ୍ଦେଶ୍ୟ ସଦାବେଳେ ବଡୁ ନିଯୋଗର ଏଠି ବିଶୃଙ୍ଖଳା କରିବା ଗୋଟେ ଅଭ୍ୟାସଗତ ହେଲାଣି। ସିଏ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ଆଦେଶ କହେ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଇଏଟା ବଳବତ୍ତର ରହିବ। ତେଣୁକରି ଏଇ ପର୍ବଟା ହିଁ ଆମର ହେଇପାରିଲାନି। କାଲି ସନ୍ଧ୍ୟା ଧୂପ ଠାରୁ ଇଏ ବନ୍ଦ ଅଛି। ଆର ବର୍ଷ ଉପାସ ରହିଥିଲେ, ଏ ବର୍ଷ ମଧ୍ୟ ରହିବେ। ଆମକୁ ମଧ୍ୟ ଗଭୀର ଆଘାତ ଲାଗୁଛି। ଆମେ ସେବକ ହେଇକି ଆମକୁ ଆଘାତ, କିନ୍ତୁ କ'ଣ କରିବୁ, ଏ ପରିସ୍ଥିତି ଏମିତି, ଏ ବାଧ୍ୟ ହେବ ବନ୍ଦ ପାଇଁ। ହାଇକୋର୍ଟ ଆଦେଶ ପରେ ଯଦି ମନ୍ଦିର ପ୍ରଶାସନ ୟାର ଗୋଟେ ବିକଳ୍ପ ବ୍ୟବସ୍ଥା କିଛି କରିଥାନ୍ତା କାଲି ବୈଠକ କରି, ତାହେଲେ ଆଜି ଏ ପରିସ୍ଥିତି ଦେଇନଥାନ୍ତା। କିନ୍ତୁ ୟାର ବିକଳ୍ପ କିଛି ନାହିଁ।
ଯେଉଁ ପ୍ରୋସେସିଂ ଅଛି, ଆଜି ନୀତି ହେବାର ସମ୍ଭାବନା ନାହିଁ। କାରଣ ଗତକାଲିରୁ ଯେଉଁ ପ୍ରୋସେସିଂଟା, ସେଇଟା ଆଜି ପର୍ଯ୍ୟନ୍ତ ତାର ଘୃତ କମ୍ବଳ ଲାଗିବ, ଯେଉଁଟାକି ସେଇଟା ହେଇପାରିବନି। ଆଜିର ନୀତି ଆସନ୍ତାକାଲିଠୁ ପୁଣି ନୀତି ହେଇପାରିବ। ଏଥିପାଇଁ ପ୍ରଶାସନ ଦାୟୀ। 10 ମାସ ଆଗରୁ ଯଦି ଜାନୁଆରୀ ମାସ 25ରୁ ଯଦି ଏ ବିଭ୍ରାଟ ହେଇଥିଲା, ପ୍ରଶାସନ 10 ମାସ ହେଲା କାହିଁକି ଶୋଇଥିଲା? ବିବାଦକୁ କାହିଁକି ତୁଟିଲାନି? କାହିଁକି ଧରପଗଡ଼ ହେଇକି ଡିସେମ୍ବର ମାସରେ ନିଷ୍ପତ୍ତି ନେଲା ଏଇଭଳିଆ ନିଷ୍ପତ୍ତି?
ଦୁଃଖ ତ ସମସ୍ତଙ୍କୁ ହେବ, ଖାଲି ମୁଁ ନୁହେଁ, ସବୁ ଭକ୍ତମାନଙ୍କ ମନରେ ହିଁ ଦୁଃଖ ଏଇଟା ପ୍ରକାଶ କରିବେ। କାରଣ ମୁଁ ଯେମିତିକି କହିଲି, ମୁଁ କହିଲି ଆମର ଯାହା ବି କିଛି ପ୍ରୋବ୍ଲେମ୍ ଅଛି ଆମ ସେବାୟତମାନଙ୍କର, ତ ପ୍ରଶାସନ ସେଇଟା ବୁଝିବା କଥା। ତ ତାଙ୍କର ଯଦି କିଛି ଅସୁବିଧା ହେଉଛି, ତ ପ୍ରଶାସନ ହିଁ ଦାୟୀ ରହୁଛନ୍ତି। ତେଣୁକରି ମୋ କହିବା କଥା, ଯାହା ବି ଆପୋଷ ବୁଝାମଣା ଭିତରେ ଏଇଟାକୁ ସଲ୍ଭ କରିଦେଲେ, ସମାଧାନ କରିଦେଲେ ଭଲ ହେବ। ଆଉ ତା ପାଇଁକି ଠାକୁରଙ୍କ ନୀତିକାନ୍ତି ଯାହା ବି ହେଲେ ବନ୍ଦ କରନ୍ତୁନି।
ଦେଖିଲୁ ଭଲରେ ଚାଲି, କିନ୍ତୁ ପୂଜା ହେଇନି, ଆଳତି ଫାଳତି କିଛି ହେଇନି, ପୁରା ଖାଁ ଖାଁ ଲାଗୁଛି, ଠାକୁର ଅସୁନ୍ଦର ଦେଖାଯାଉଛନ୍ତି। ମେନ୍ ଆଜି ଏଡ଼େ ବଡ଼ ମକର ସଂକ୍ରାନ୍ତି, ଲୋକଙ୍କ ପାଇଁ ସେ ରଜା ନା ନାହିଁ ଲୋକଙ୍କର କେତେ, କିନ୍ତୁ ଏମିତି ସେବାୟତ ମାନେ ଏମିତି କରିଛନ୍ତି, ଆମେ କ'ଣ କରିବୁ? ଆଜିକାଲି ତ ଯୁଗ ସେମିତି ହେଲେ କାହାକୁ କିଛି କହି ହେଉନି। ଭଗବାନ ଯାହା କରିବେ, ଯେ ବୁଝିବା କଥା ତାଙ୍କର, ମାନେ ପ୍ରଶାସନ ଆସି ବୁଝେଇବା କଥା, ତମେ ଯାହା କର ଠାକୁରଙ୍କର ନୀତିଟା ବନ୍ଦ କରନି, ଏତିକି ଆମେ ଚାହୁଁଛୁ।
ଅଧିପତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଆଜି ଖଡ଼ା ଉପାସରେ, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ତେବେ କ୍ଷୀର ଆଉଟା ନୀତିକୁ ନେଇ ଇଏ ବିବାଦର ସୂତ୍ରପାତ ହୋଇଛି। ଯେଉଁଭଳି ଭାବେ ଯାହା ସୂଚନା ରହୁଥିଲା, ପୂର୍ବବର୍ଷ ମଧ୍ୟ ଏଭଳି ସମସ୍ୟା ଦେଖାଦେଇଥିଲା, କିନ୍ତୁ ପ୍ରଶାସନର ସ୍ଥାଣୁତା ଯୋଗୁଁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଆଜି ଉପାସ ରହିବାକୁ ପଡ଼ିଛି, ଯାହାକୁ ନେଇ ସେବାୟତମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଦାୟୀ କରିଛନ୍ତି କୋଉଠି ନା କୋଉଠି ଏ ପ୍ରଶାସନର ଅଣଦେଖା ମନୋଭାବକୁ। ଏକାମ୍ରାଧିପତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଆଜି ଉପାସରେ ରହିଛନ୍ତି ଏବଂ ଯାହା ସୂଚନା ରହୁଛି ଯେ ଗତକାଲି ରାତିଠାରୁ ଇଏ ନୀତିକାନ୍ତି ସମସ୍ତ ବନ୍ଦ ରହିଛି। ବ୍ରାହ୍ମଣ ନିଯୋଗ ଏବଂ ବଡୁ ନିଯୋଗ ମଧ୍ୟରେ କୌଣସି କାରଣକୁ ନେଇ ବା ଇଏ କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଦେଖାଦେଇଥିଲା। ତେବେ ଯଦି ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଥାନ୍ତେ, ଯଥାସମ୍ଭବ ନୀତି ହୋଇପାରିଥାନ୍ତା ବୋଲି ଉଭୟ ନିଯୋଗର ସମ୍ପାଦକ ମତବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଭକ୍ତ ମଧ୍ୟ ଏହାକୁ ଦାୟୀ କରିଛନ୍ତି, ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି। ଅନ୍ୟପଟେ ଆଜି ମକର ସଂକ୍ରାନ୍ତି ଭଳି ଦିନରେ ମହାପ୍ରଭୁଙ୍କୁ ଖାଡ଼ା ଉପାସ ରଖିବାକୁ ସମସ୍ତେ ନିନ୍ଦା କରିଛନ୍ତି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନା ମଙ୍ଗଳ ଆଳତୀ ହେଲା, ନା ଅବକାଶ ହେଲା, ନା ମହାପ୍ରଭୁଙ୍କର ଭୋଗ ଲାଗିଲା। ମହାପ୍ରଭୁ ଶ୍ରୀଲିଙ୍ଗରାଜ ବର୍ତ୍ତମାନ ପର୍ଯ୍ୟନ୍ତ ଖାଡ଼ା ଉପାସରେ ଆଜି ଭଳି ଦିନରେ। ତେବେ କ'ଣ ଅଧିକ ସୂଚନା? ପ୍ରଶାସନିକ ଅଧିକାରୀ କିଏ ସେଠାରେ ପହଞ୍ଚିଲେଣି କି? ବିବାଦରେ ଇଣ୍ଟରପ୍ଟ କରିବାକୁ ଚେଷ୍ଟା କଲେଣି କିମ୍ବା ସମାଧାନ କରିବାକୁ ଚେଷ୍ଟା କଲେଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରଭୁ ଲିଙ୍ଗରାଜ ଉପାସରେ ଅଛନ୍ତି ଏବଂ ଇଏ ଯେଉଁ ବିବାଦ ଆରମ୍ଭ ହୋଇଛି।
ବ୍ରାହ୍ମଣ ନିଯୋଗ ଆଉ ବଡୁ ନିଯୋଗ ଏ ବିବାଦ ବର୍ତ୍ତମାନ କୋର୍ଟରେ ପହଞ୍ଚିଛି। ଓଡ଼ିଶା ହାଇକୋର୍ଟରେ ଯେହେତୁ ମାମଲା ରହିଛି, ତେଣୁ ବର୍ତ୍ତମାନ କୌଣସି ପ୍ରତିକ୍ରିୟା କୌଣସି ସରକାରୀ ଅଧିକାରୀ ରଖୁନାହାନ୍ତି କି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ହସ୍ତକ୍ଷେପ କରାଯାଇ ନାହିଁ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ସିଧାସଳଖ ଭାବରେ ଚିତ୍ର ଯେ ଆଜି ହେଉଛି ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତି ପାଇଁ କେମିତି ଭିଡ଼ ଲାଗିଛି। ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସୁଛନ୍ତି ଏବଂ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏବଂ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ ପାଇଁ କେତେ ଭିଡ଼ ଲାଗିଛି, ଆମେ ଟିକେ ସେ ଭିଡ଼ର ଭିଜୁଆଲ ଦେଖାଉଛୁ। ଆପଣ ଟିକେ ଚିତ୍ର ଦେଖନ୍ତୁ ଯେ ପ୍ରବଳ ଭିଡ଼ ଜମିଛି। ଇଏ ହେଉଛି ଆସ୍ଥା, ଇଏ ହେଉଛି ବିଶ୍ୱାସ, ଇଏ ହେଉଛି ବିଶ୍ୱାସର ପ୍ରତୀକ, ଇଏ ହେଉଛି ଭରସାର ପ୍ରତୀକ। ସମସ୍ତେ ନିଜର ବିଶ୍ୱାସ ଆଉ ଆସ୍ଥା ଭରସା ନେଇ ଏଠାକୁ ଆସୁଛନ୍ତି, କିନ୍ତୁ ଲୋକଙ୍କର ଯେଉଁ ଭାବାବେଗ ରହିଛି, ଇଏ ଭାବାବେଗ ସହିତ କିଏ ଖେଳୁଛି, କାହିଁକି ଏ ଖେଳ ଖେଳାଯାଉଛି, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି ଯେ ଇଏ ଯେଉଁ ବିବାଦ ଆରମ୍ଭ ହୋଇଛି, ଏ ବିବାଦର ସମାଧାନ କେମିତି ହେବ ତାକୁ ନେଇକି ସମସ୍ତେ ଚିନ୍ତାରେ ଅଛନ୍ତି। କିନ୍ତୁ ଯେହେତୁ ମାମଲା ବର୍ତ୍ତମାନ କୋର୍ଟରେ ଅଛି, ବଡୁ ନିଯୋଗ ବର୍ତ୍ତମାନ କୋର୍ଟକୁ ଯାଇଛନ୍ତି, ସେଇଥିପାଇଁ ଆଜି ମଧ୍ୟ ନୀତିକାନ୍ତି ବନ୍ଦ ରହିଛି ଏବଂ ଇଏ ନୀତିକାନ୍ତି ବନ୍ଦ ରହିବ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଉଭୟ ଯେଉଁ ରହିଛନ୍ତି ନିଯୋଗ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ସେମାନେ ରଖିଛନ୍ତି। ଯେହେତୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ମଧ୍ୟ ସେମିତି କୌଣସି ଆକ୍ସନ ଦେଖିବାକୁ ମିଳିନାହିଁ ଏବଂ ସରକାରଙ୍କର ମଧ୍ୟ ହସ୍ତକ୍ଷେପ ବର୍ତ୍ତମାନ ସୁଦ୍ଧା ନାହିଁ। ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ଭକ୍ତ ଆସୁଛନ୍ତି, କେତେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି।
ତେବେ ସୌମ୍ୟ, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ରହିଛନ୍ତି, ଆପଣ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? କାରଣ ଆପଣ ଯେଉଁଭଳି ଭାବେ କହୁଛନ୍ତି, ମୁଁ ଟିକେ ସୁଧାରିବା ପାଇଁ ଚାହିଁବି, ଇଏ ଆଜିର ମାମଲା ନୁହେଁ, ଇଏ ଦୀର୍ଘ ବର୍ଷର ମାମଲା ଏବଂ ହାଇକୋର୍ଟରେ ଇଏ ମାମଲା ଦୀର୍ଘ ବର୍ଷ ହେଲାଣି ପଡ଼ି ରହିଛି। ତାହେଲେ କ'ଣ ପାଇଁ ପ୍ରଶାସନିକ ଅଧିକାରୀ ପୂର୍ବରୁ ଏଥିରେ ହସ୍ତକ୍ଷେପ କଲେ ନାହିଁ? ଯେତେବେଳେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଜାଣିଥିଲେ ଯେ ଏଭଳି ନୀତି ବନ୍ଦ ହେବାକୁ ଯାଉଛି, ସେବାୟତମାନେ ମଧ୍ୟ ପୂର୍ବରୁ ସୂଚେଇଥିଲେ, ତେବେ କ'ଣ ପାଇଁ ଇଏ ଅଣଦେଖା ମନୋଭାବ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର କୁହାଯାଇପାରିବ? ମନ୍ଦିର କାର୍ଯ୍ୟନିର୍ବାହୀ ଯିଏ ଅଧିକାରୀ ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ଏ ଘଟଣାକୁ ନେଇ?
ଦେଖନ୍ତୁ, ମନ୍ଦିର ଯେଉଁ ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି, ସେ ଯେହେତୁ ସରକାରୀ ଛୁଟି ରହିଛି, ସେ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଇଏ ବିବାଦ ଆରମ୍ଭ ହୋଇଛି 2025 ମସିହାରୁ। ଗତ ବର୍ଷ ସମାନ ବିବାଦ ଦେଖିବାକୁ ମିଳିଥିଲା ଏବଂ 2025ରୁ ଏ ମାମଲା କୋର୍ଟକୁ ଯାଇଛି। ଯେତେବେଳେ ଇଏ ବିବାଦ ଆରମ୍ଭ ହେଲା, ସେତେବେଳେ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ଯେ ଇଏ ଯେଉଁ ବିବାଦ ହେଉଛି ବ୍ରାହ୍ମଣ ନିଯୋଗ ଆଉ ବଡୁ ନିଯୋଗ ଭିତରେ, ଇଏ ବିବାଦକୁ ମିଳିମିଶି ସମାଧାନ କରାଯାଉ ଆଉ କିଏ କେଉଁ ନୀତି କରିବ ତାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଯେତେବେଳେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବଡୁ ନିଯୋଗ ବର୍ତ୍ତମାନ କୋର୍ଟକୁ ଯାଇଛନ୍ତି। ଯେ ବଡୁ ନିଯୋଗର ପ୍ରଶ୍ନ ହେଉଛି ଯେ ଜିଲ୍ଲାପାଳ କିଏ, ଯିଏ ଆମକୁ ବାଧ୍ୟ କରିବେ ଯେ ଆପଣ ଏ ନୀତି କରିପାରିବେ ନାହିଁ ବା ଆପଣ ଏ ନୀତି କରିବେ। ଜିଲ୍ଲାପାଳଙ୍କୁ ନେଇକି ବର୍ତ୍ତମାନ ଯେତେବେଳେ ପ୍ରଶ୍ନ ଉଠିଲା, ବର୍ତ୍ତମାନ ବଡୁ ନିଯୋଗ କୋର୍ଟକୁ ଯାଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ କାଠଗଡ଼ାକୁ ଟଣା ହେଇଛି।
ଆଚ୍ଛା,
ବର୍ତ୍ତମାନ ଜିଲ୍ଲାପାଳଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ ଏଇ ନୀତି ବଡୁ ନିଯୋଗ କରିବେ, ଏଇ ନୀତି ବ୍ରାହ୍ମଣ ନିଯୋଗ କରିବ, ତାକୁ ନେଇକି ବଡୁ ନିଯୋଗ ପକ୍ଷରୁ କୋର୍ଟକୁ ଯାଇଛନ୍ତି। ମାମଲା କୋର୍ଟରେ ଅଛି ଏବଂ କୋର୍ଟ ରହିତାଦେଶ ଦେଇଛନ୍ତି, ଷ୍ଟେ ଲଗେଇଛନ୍ତି। ଯେହେତୁ ବର୍ତ୍ତମାନ କୋର୍ଟରେ ମାମଲା ପହଞ୍ଚିଛି, ଷ୍ଟେ ଲାଗିଛି, ସେଥିପାଇଁ ପ୍ରଶାସନ ମଧ୍ୟ ଇଏ ମାମଲାରେ ହସ୍ତକ୍ଷେପ କରୁନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମାମଲା କୋର୍ଟରେ ଅଛି ସେତେବେଳେ ପ୍ରଭୁ ଲିଙ୍ଗରାଜ କାହିଁକି ଉପାସରେ ରହିବେ? ଇଏ ଗୋଟିଏ ଦିନ ପାଇଁ ଚିନ୍ତା କରିବାର ଥିଲା। ବର୍ତ୍ତମାନ ଯେହେତୁ ସମସ୍ତଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି, ଆଜି ଏତେ ବଡ଼ ଦିନରେ ମଧ୍ୟ ମକର ସଂକ୍ରାନ୍ତିରେ ମଧ୍ୟ ପ୍ରଭୁଙ୍କର ନୀତିକ୍ରାନ୍ତି ବନ୍ଦ ରହିଛି। ଯେଉଁ ଭୋଗ ଲାଗି ହୁଏ, ଅନ୍ନ ଭୋଗ ଲାଗି ହୁଏ, ତାହା ମଧ୍ୟ ବର୍ତ୍ତମାନ ହୋଇପାରି ନାହିଁ। ଯେଉଁ ସକାଳୁ ଧୂପ ହୁଏ ସେ ଧୂପ ହୋଇନି, ପ୍ରଭୁଙ୍କୁ ସଜା ହୁଏ ସେ ସଜା ମଧ୍ୟ ହୋଇନି, ଯେଉଁ ମାର୍ଜଣା ହୁଏ ସେ ମାର୍ଜଣା ମଧ୍ୟ ସଠିକ ଭାବରେ ହୋଇନାହିଁ ଏବଂ ଖାଁ ଖାଁ ଲାଗୁଛି।
ନିଶ୍ଚିତ ଭାବେ ବିଡ଼ମ୍ବନାର ବିଷୟ ସୌମ୍ୟରଞ୍ଜନ, ଆମେ କହିପାରିବା ଯେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଆଜି କାଠଗଡ଼ାରେ ଠିଆ ହେବାକୁ ପଡୁଛି। ନୀତିକାନ୍ତି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ମକର ସଂକ୍ରାନ୍ତି ଭଳି ଦିନରେ ମହାପ୍ରଭୁ ସମ୍ପୂର୍ଣ୍ଣ ରୂପେ ଖାଡ଼ା ଉପାସ ରହିଛନ୍ତି। ଆମେ କହିପାରିବା କୋଟି ଓଡ଼ିଆଙ୍କୁ ଇଏ ଗୋଟିଏ ଭାବାବେଗ ସହିତ ଖେଳ ଖେଳାଯାଉଛି ଏବଂ ସମସ୍ତଙ୍କ ହୃଦୟକୁ ନିଶ୍ଚିତ ଭାବେ ଆଘାତ ହେଉଛି। ସୌମ୍ୟ, କିଛି ପ୍ରତିକ୍ରିୟା ନେଇପାରିବା ଆମେ ଭକ୍ତଙ୍କର, ଯେଉଁମାନେ ଆସୁଛନ୍ତି ତାଙ୍କ ମନକୁ କେତେ କୁଠାରଘାତ ପହଞ୍ଚିଛି ଏ ଘଟଣାକୁ ନେଇ?
ଦେଖନ୍ତୁ, ଅନେକ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ଦର୍ଶନ କରିବା ପାଇଁ ଆସିଛନ୍ତି ଲମ୍ବା ଧାଡ଼ିରେ। ଭାଇ, ଆଜି ପ୍ରଭୁ ଉପାସରେ ଅଛନ୍ତି,
जी, एक्चुअली हम केरल का है, इधर का नहीं है।
बाहर से आया है,
हाँ, बाहर से है।
आज उपवास में है प्रभु,
हाँ, उपवास में है, उपवास में है। जी।
आपको दुख नहीं लग रहा है?
नहीं, भगवान का दर्शन के संतुष्ट है।
ଆପଣ ଦେଖୁଛନ୍ତି ଯେ ଅନେକ ଶ୍ରଦ୍ଧାଳୁ ବର୍ତ୍ତମାନ ବାହାରୁ ମଧ୍ୟ ପହଞ୍ଚିଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ।
ଯେ ଶ୍ରଦ୍ଧାଳୁମାନଙ୍କର ଯେହେତୁ ବିଶ୍ୱାସ ରହିଛି, ଭରସା ରହିଛି, ତେଣୁ ସେମାନେ ଲମ୍ବା ଧାଡ଼ିରେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଆଉ ଅନେକ ପ୍ରତିକ୍ରିୟା ମଧ୍ୟ ଆମ ପାଖରେ ଅଛି, ହସ୍ତଗତ ହୋଇଛି। ଅନେକ ଶ୍ରଦ୍ଧାଳୁ ଇଏ ଘଟଣାକୁ ମଧ୍ୟ ସମାଲୋଚନା କରୁଛନ୍ତି ଏବଂ ନିନ୍ଦା କରିଛନ୍ତି, ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି ଏବଂ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ତତଃ ସରକାର ଆଉ ପ୍ରଶାସନ ହସ୍ତକ୍ଷେପ କରିବା କଥା ଯେ ଆଜି ଗୋଟିଏ ଦିନ କେଉଁଭଳି ଭାବରେ ନୀତିକାନ୍ତି ଠିକ୍ ଭାବରେ ହୋଇପାରିବ। ମାମଲା ତ କୋର୍ଟରେ ରହିଛି, ବିଚାର ତ ଚାଲିବ, ଲମ୍ବା ସମୟ ଧରି ଏ ପ୍ରକ୍ରିୟା ରହିବ, କିନ୍ତୁ ତାରି ଭିତରେ ମହାପ୍ରଭୁ କେମିତି ଉପାସରେ ରହିବେ, ଲିଙ୍ଗରାଜ କାହିଁକି ଉପାସରେ ରହିବେ ଏବଂ ଆ ପାଇଁ କିଏ ଦାୟୀ ରହିବ? ଲିଙ୍ଗରାଜ ପ୍ରଭୁଙ୍କର ଯେହେତୁ ନୀତିକାନ୍ତି ବନ୍ଦ ରହିଛି, ତାକୁ କେଉଁଭଳି ଭାବରେ କରାଯିବ ସଠିକ୍ ଢଙ୍ଗରେ, ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ ହସ୍ତକ୍ଷେପ କରିବାର ଆବଶ୍ୟକତା ଥିଲା। ସରକାର ମଧ୍ୟ ତତ୍ପର ହେବାର ଥିଲା ଏବଂ ସରକାର ତତ୍ପର ହୋଇଥାନ୍ତେ, ଆଲୋଚନା କରିଥାନ୍ତେ, ଉଭୟ ଗୋଷ୍ଠୀକୁ ଡାକି ଆଲୋଚନା କରି ସମାଧାନ କରିବାର ଥିଲା। କିନ୍ତୁ ସେଭଳି ଭାବରେ କିଛି ହୋଇନି, ଯେହେତୁ ମାମଲା ବର୍ତ୍ତମାନ କୋର୍ଟରେ ପହଞ୍ଚିଛି। ତେଣୁ ଏବେ ବି ଏ ଉପାସରେ ଅଛନ୍ତି ଲିଙ୍ଗରାଜ ପ୍ରଭୁ ଏବଂ ପ୍ରଭୁଙ୍କୁ ଉପାସରେ ରଖାଯାଇଛି ଏବଂ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି।
ଓକେ ସୌମ୍ୟ, ତେବେ କୋର୍ଟର ଦ୍ୱାହି ଦେଇ ସମସ୍ତେ ଖସି ଯିବାକୁ ବସିଛନ୍ତି।
କିନ୍ତୁ ଯେଉଁ ପ୍ରଭୁଙ୍କର ଯେଉଁ ନୀତିକାନ୍ତି ହୁଏ ତାହା ବର୍ତ୍ତମାନ।
ସେବାୟତଙ୍କ କଥା କୁହନ୍ତୁ, ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମାମଲା ରହିଛି କୋର୍ଟରେ, କିନ୍ତୁ ପ୍ରଭୁ ଉପାସରେ ରହିଛନ୍ତି, ତାକୁ ନେଇ କାହା ମନରେ ତିଳେ ମାତ୍ର ହେଲେ ଦୁଃଖ ନାହିଁ, ଯାହାଫଳରେ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଅନ୍ୟପଟେ ସରକାରୀ ଛୁଟି ରହିଥିବାରୁ କାର୍ଯ୍ୟନିର୍ବାହୀ ଅଧିକାରୀ ଘରେ ଛୁଟିରେ ଅଛନ୍ତି, ମୌଜ ମଜଲିସ କରୁଛନ୍ତି। ଅନ୍ୟପଟେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଖାଡ଼ା ଉପାସରେ ବସିଛନ୍ତି। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।